ରାଜଧାନୀ ରାତିରେ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ଯୁବକ ଉଲଗ୍ନ ହୋଇ ଘରେ ପଶିବାକୁ ଉଦ୍ୟମ କରୁଛି। କେତେବେଳେ ଗେଟ୍ ଆଗରେ ଶୋଇପଡ଼ୁଛି ତ ଆଉ କେତେବେଳେ ଘର ଆଗରେ ଚିତ୍କାର କରୁଛି। ଘର କବାଟ ବାଡ଼େଇ ଲୋକଙ୍କୁ ଆତଙ୍କିତ କରୁଛି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହିସବୁ ଦୃଶ୍ୟକୁ। ଘର ମାଲିକ ପୋଲିସକୁ ଖବର ଦେଲେ ବି ପୋଲିସ ଠିକ୍ ସମୟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି। ଘଟଣାଟି ରାତି ପ୍ରାୟ 1 ବେଳେ ଏୟାରଫିଲ୍ଡ ଥାନା ଭୀମଟାଙ୍ଗି ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ରାଜଧାନୀ ରାତିରେ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ସିସିଟିଭି ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରୁଛନ୍ତି ଯେ ଯୁବକ ଉଲଗ୍ନ ହୋଇ ଘରେ ପଶିବାକୁ ଉଦ୍ୟମ କରୁଛି। କେତେବେଳେ ଗେଟ୍ ଆଗରେ ଶୋଇପଡ଼ୁଛି, ଆଉ କେତେବେଳେ ଘର ଆଗରେ ଚିତ୍କାର କରୁଛି, ଘର କବାଟ ବାଡ଼ଉଛି, ଲୋକଙ୍କୁ ଆତଙ୍କିତ କରୁଛି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି ଏବଂ ସିସିଟିଭିରେ ଯାହା କଏଦ ହେଇଛି ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ଘର ମାଲିକ ପୋଲିସକୁ ଖବର ଦେଲେ ପୋଲିସ ଠିକ୍ ସମୟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଘଟଣାଟି ରାତି ପ୍ରାୟ 1 ବେଳେ ଘଟିଛି ଆଉ ଏହି ଘଟଣା ହେଉଛି ଏୟାରଫିଲ୍ଡ ଥାନା ଭୀମଟାଙ୍ଗି ଅଞ୍ଚଳର।